ଟାଟା। ଏ ଭାଇ, ଟାଟା। ସକାଳୁ ସକାଳୁ ଆଜି ବହୁତ ଟାଇମ୍ ହେଇଗଲାଣି, 7:25 ଆଡ଼େ ହେଇଗଲାଣି। ମୁଁ ସେଥିପାଇଁ ଆଉ କିଛି ସୁଟିଂ କରିପାରିଲି ନାହିଁ। ଆଉ ଏବେ ଏଇ ବାଟରେ ଯାଉଛି, ଷ୍ଟାଣ୍ଡରେ ଯାଇକି ପହଞ୍ଚିବା, ଦେଖିବା କ'ଣ ହାଲଚାଲ। 4-5 ଦିନ ହେଲା ମୁଁ ଯାଇନି, ବାହାଘରରେ ସବୁ ରହିଯାଇଥିଲି। ଆଉ ଆଜି ଯାଉଛି, ଦେଖିବା କ'ଣ ହାଲଚାଲ ଷ୍ଟାଣ୍ଡରେ। ଆଉ ଯାଇକି ଜଲ୍ଦି ମୁଁ ଟିକେ ପହଞ୍ଚେ। Welcome to back to my YouTube channel Garib Lifestyle. ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି, ଝିପି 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 ବର୍ଷା ହେଇଗଲାଣି। ତ ଦେଖିବା ଦିନ ସାରା ବେପାରଟି ଆଜି କ'ଣ ହେଉଛି। ବର୍ତ୍ତମାନ ମୁଁ ଏଇ ମାର୍କେଟରେ ଅଛି, ଷ୍ଟାଣ୍ଡରେ ବସିଛି। ଆମର ଗାଡ଼ି ସବୁ ଲାଗିଛି, ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ଆମର ବିଶ୍ରାମଗାର, କ୍ଲିନ୍ କରିଦେଇଛନ୍ତି ପିଲାମାନେ ଆମର ସବୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ବସିଛି ଆସିକି, ଦେଖିବା କ'ଣ ହେଉଛି। ହଁ, ପଡ଼ିଗଲ, ପଡ଼ିଗଲ। ଆମ କୁନି ପୁଅ ମୋତେ ଦେଖିଥିଲାନି, ଏଇଠି କିଣା ଦେଖିକି କହୁଛି, ବାପା ଆଇଛି, ବାପା ଆଇଛି। କ'ଣ ଖାଉଛ, କ'ଣ ଖାଉଛ ବାବା? ପଳେଇ ଆସ, ଭାତ ଖାଇ ଆସ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଘର ପାଖରେ ପହଞ୍ଚିଗଲି। ଦେଖିବା ଦ୍ୱିପହରେ ଆମର କ'ଣ ରୋଷେଇ ବାସ ହେଇଛି, ଆଉ ଗଣ୍ଡେ ଖାଇଦେବା। ଆଉ ବଦମାସ କଲା, କାଢ଼ି ପକେଇଲା, କାଢ଼ି ପକେଇଲା, କାଢ଼ି ପକେଇଲା। ଏ କ'ଣ ଏତିକି କାଢ଼ିଦେଲେ, ଏତିକି ନଷ୍ଟ କରିଦେଲ ତମେ। ଏତି ଏତି। ଭାଇ ସ୍କୁଲ ଯାଇଛି, ଭାଇ ସ୍କୁଲ ଯାଇଛନ୍ତି, ଭାଇ ସ୍କୁଲ ଯାଇଛି। ହଁ, ଭଲ ଚା। ଭାତ ଖାଇ, ଭାତ ଖାଇ, ମାଣ୍ଡି ଅଇଁଠା ମାଣ୍ଡି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 1:10 ବାଜିବା ପାଇଁ ଯାଉଛି ଦିଦି ପର। ଟାଟା ଦେବାଟା, ଟାଟା ଟାଟା ଟାଟା। କ'ଣ ଖାଇଛ, କ'ଣ ଖାଇଛ, ଖାଇଛ କ'ଣ? ରୁହ, ମୋବାଇଲ ମାରନି। ଖାଇଛ କ'ଣ? ରୁହ। ଚେକା ବିଡ଼ିକି ଏଇଠି ବସ, ଚେକା ବିଡ଼ିକି ବସ, ହାତ ଏଇର ଯୋଡ଼ିକି ବସ। ମୁଁ ଚିଚି ଦେମି, ତମେ ଖାଇବ, ହେଲା? ବୁଝିଲ? Okay, very good. ଆଚ୍ଛା, ହାତ, ମୁଁ ହାତ ଟିକେ ଧୋଇ ପକାଏ। ତମେ ପାଣି ପିଅ। ଆଜି ସୋମବାରରେ ହେଇଛି କୋଉ ମାଛ ଝୋଳ। ସୋମବାରଟାରେ କୋଉ ମାଛ ଝୋଳ କରିଦେଇଛନ୍ତି। 2 ପିସ୍ ଭଜା ମାଛ ଥିଲା କାଲି।
ଆଜି ରାନ୍ଧି।
ଆଜି ରାନ୍ଧିଛ?
ହୁଁ।
ତ ସାଙ୍ଗମାନେ, ଫଟାଫଟ ମୁଁ ଟିକେ ଖାଇଦିଏ, ଖାଇଦେଇକି ତାପରେ ଯିବା ଷ୍ଟାଣ୍ଡରେ। ଆଜି ତ ବେପାର ପତ୍ର ନାହିଁ। ଦି ଖଣ୍ଡ ଗାଡ଼ି ପରେ ଯାଇକି ମୋ ନମ୍ବରଟି ପଡ଼ିବ। ତ ଦେଖିବା କେତେବେଳେ ଆଜି ବୋଇଣ୍ଟି ହେଉଛି, ଦେଖିବା। ଆଉ ଦିନଟା କୁନି ପୁଅ ବାବାଟା ଦେଖୁଛ ନା, 1:15 ହେଇଗଲା। ତ 1:15 କ'ଣ ପାଇଁ ହେଇଗଲା ନା, ମଝିରେ ନାଇଁ, ଏ ମୋବାଇଲଟା ସୁଟିଂ କରୁ କରୁ କ୍ୟାମେରାଟି ତାର କ'ଣ ହେଇଯାଉଛି, ଅଟୋମେଟିକ୍ ବନ୍ଦ ହେଇଯାଉଛି, ବୁଝିଲେ କି? ସେଇ ସେଟିଂ କରୁ କରୁ 1:15 ବାଜିଗଲା, ଆଉ 10 ମିନିଟ୍ ହେଇଗଲା। ଆଉ ତ ଖାଇଦେବା ସାଙ୍ଗେ ସାଙ୍ଗେ। ଭାଇ, ଏଇ ଚିଚି ନିଅ, ଚିଚି ନିଅ, ଚିଚି ନିଅ। କଣ୍ଟା ଅଛି ଲୋ ବାଟ ଅଛି ଲୋ। ଏଇଠି ବସ, ବସିକି ଖୁଅ। ଚେକା ଭିଡ଼ିକି ବସ, ଚେକା ଭିଡ଼ିକି ବସ। ଏନେ କଣ୍ଟା ବଡ଼ ବଡ଼ ଅଛି। ଭଲ ହେଇଛି ନା? ଭଲ ହେଇଛି ନା? ମାମା କେମିତି ରାନ୍ଧିଛନ୍ତି? ମାମା କେମିତି ରାନ୍ଧିଛନ୍ତି? ଭଲ ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? ଭଲ ଲାଗୁଛି। ମୁଁ ତ ଏମିତି ଭଲ ଲାଗୁଛି, ଭଲ। ଭାତ ଖାଇବ କି? ଦେଶୀ ଷ୍ଟାଇଲର, ଭିଲେଜ ଷ୍ଟାଇଲର ଭାତ ଗୁଣ୍ଡା ଖାଇବ କି? ପାଟିରେ ଧରିଅନି ତମର।
ତା ଭାତ ହେଇଛି, ତାକୁ ଖୋଇଦିଅନି ଟିକେ ଟିକେ।
ତମ ଭାତ।
ତମ ଭାତ ଖାଇବନି, ମୋ ଭାତ ଖାଇବ।
ସେ ରାଗ।
ନା, ରାଗ ଲଙ୍କା ହେଇନି। ଲଙ୍କା ମାଛ ବିହନ ବାହାରିଲାଣି। ଏ ବଡ଼ ବିହନଟେ ବାହାରିଛି। କୋଉ ମାଛରେ ଦେଖୁଛ ନା ବିହନ? ଆ ବଡ଼ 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 କର।
ଅଳ୍ପ ଟିକେ ଦିଏ କାଢିକି।
କୋଉଠି କାଇ କି ହଲଉଛି ତମର? ଖାଇବା ପିଇବା ବନ୍ଦ କରିଦେଇକି ଆସିକି ଏଠି ଟେକା ଛାଡ଼ିଦେଲୁ, ସେ ଆଉ ହଲେଇବା ଗାଡ଼ିକି।
ସେଇଠି।
କୋଚି ମନା କ'ଣ କୋଚି ମୋଟେ ବୋଲେ ହେଣେ ଡାକୁଛି ଯାଉ। ଏଇ ଛୁଆଟା ଗୋଟେ ଆଇଲା ଡିଷ୍ଟର୍ବ। କି ହେଇଛି? କି ହେଇଛି? ସେ କି ହଲଉଛି ବା ମୁଁ ଦେଖୁଛି। ଏ କଚି ମୋଟେ ଏଇଟା, ଏ କଚି ମୋଟେ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ବଡ଼ କଚି ମୋଟେ ଅଛି, ବୁଝିଲେ କି? ଜୁମ୍ କରିଦେବୁ, ଦେଖିପାରିବେ। ଏଇ ଦେଖନ୍ତୁ, କଚିମ ଅଛି, କଚିମଟା ହଲଉଛି ଦେଖ। ହେଇବା।
ଏଇଠି ହୋ, ଏଇଠି ଭାତ ପକେଇଥିଲି ସେଇଠି।
ହଁ, ଧରିପାରିବୁ, ଧରିପାରିବୁ। ତଳ ଆଡ଼ୁ ଟେକି ଆଣିବୁ। ଏଇ ଦେଖ।
ଏଇ ତା ସନ୍ଦା କାଟିଥିଲା, ଏଇ ଯୋଉ ଛାତି ଦେଲା।
ଖାଉଥିଲା ଭାତ।
ସେ ଅଇଁଠା ପକେଇଥିଲି ଖାଇକି, ସେ ସେଇଆ ହେଇଥିଲା। ଖଡ଼ା ପକେଇଦେଲି।
ଖସି ପଇଲା, ପଳେଇଲାଣି ସେ।
ସାତେ କିଣା ପଡି।
ପଳେଇଲାଣି, ପଳେଇଲା।
ଚିଙ୍ଗିଡ଼ି ଖାଲି ପୁଡ଼ି।
ପଳେଇଗଲା।
ପଚା ଚିଙ୍ଗିଡ଼ି।
ଚାଲ, ଖାଇବା ପିଇବା ମୋର ସରିଗଲା। ଏବେ ଯିବା ମାର୍କେଟକୁ, ଦେଖିବା କ'ଣ ହଲଚଲ ମାର୍କେଟରେ। ତ ଚାଲନ୍ତୁ। ଏଇଟା ହସୁଛି। କୁନି ପୁଅ ଯାଉଛି। ତା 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 ତା। ବୁତ ବୁତ କୋଉଠି ଅଛି? ବୁତ ବୁତ କୋଉଠି ଅଛି? ମୁହଁ ଯୋ ଧୋଇକି ଆସିବେ, ଗୋ ନାଗିଛି ମୁହଁର। ଯୋ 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 ଯୋ, ମୁହଁ ଧୋଇ ଆସେ ଯୋ, ମୁହଁ ଧୋଇ ଆସେ ଯୋ, ମୁହଁ ଧୋଇ ଆସେ ଯୋ, ମୁହଁ ଧୋଇ ଆସେ। ମାମା କହିବ ଯୋ ଧୋଇଦେବୁ, ମାମା କହିବ ଯୋ ଧୋଇଦେବେ। ଯୋ, ମୁଁ ଏଠି ଠିଆ ହେଇଛି, ଯୋ ମାମା କହିବ ଧୋଇଦେବେ। ଚଲ ଚଲ, ଯୋ ମାମା କହିଦେବେ, ଯୋ ଧୋଇଦେବେ। ଯୋ ଯୋ, ମୁଁ ଏଇଠି ଅଛି, ଯୋ ଆସେ, ଯୋ ଆସିନେ ଯିବା। ନା ମୁଁ ଅଛି ପେର ଆଇସାରିଲାଣି। ମାମା କହିବ ଯୋ ମୁହଁ ଧୋଇକି ପଠେଇବେ, ଯୋ ମୁଁ ଏଇଠି ଅଛି। ହଁ, ଦୌଡ଼ି ପଳା। ବଦମାସି ଆରମ୍ଭ ହେଇଗଲା, ବଦମାସି ତାର ଆରମ୍ଭ ହେଇଗଲା। ଏବେ ମୁହଁ ଧୋଇକି ଆସିଗଲ? ହେଁ, ମୁହଁ ଧୋଇକି ଆସିଗଲ? ଆସ। ସେ ଟିକେ ନଗନେ ମୋ ସାଙ୍ଗର ତାକୁ ଭଲ ଲାଗିବନି। ତା ଭାତ ପାଣି ତାର ରୁଚୁ ନାହିଁ, ରୁଚି ନାହିଁ। କ'ଣ ପଚା ପଚା, ତା ଭାତ ପାଣି ରୁଚୁ ନାହିଁ। ମୋ ସାଙ୍ଗରେ ବଜାର ଯିବ ନା? ଯିବ ନା ବଜାର ମୋ ସାଙ୍ଗରେ? ମୋ ସାଙ୍ଗରେ ଏଇଠିକି ଆସିନେ, ଓ ଏଇଠିକି ନିଏ, ଏଇଠୁ ପଳ। ମୁଁ ଆସିନେ ବେଳେ ତାକୁ ଯିବ, ବୁଝିଲ? ମୁଁ ଆସିନେ ବେଳେ ତାକୁ ଯିବ। ଯୋ ଯୋ, ପଳ ଘରକୁ ପଳ, ଯୋ ଘରକୁ ଯୋ।
ତା ମୁହଁକୁ ମିଛଟାରେ କାନ୍ଦୁଛି ଏଟା।
ନା ନା, ଏଇ ଛକକୁ ଯିବାନି ଏଇକ୍ଷଣା। ଦ୍ୱିପହରିଆ ତମେ ଖାଇକି ଶୋଇପଡ଼, ମୁଁ ବେଳ ଓଳି ଆସିନି ଯିବା। ସାଇକେଲ ନେଇକି ଯିବା। କକା ଆଣି ସାଇକେଲ, ଯେ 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 ସାଇକେଲ ଆଣିନେ ବସିକି ଯିବା ସେଇଟା। ହାଇ, ସେଇଆଡ଼ି ନଈ ଆଡ଼ିକି ଯିବା। ନଈ ଆଡ଼ିକି କାଲି ଯୋଉଠି ଯାଇଥିଲେ, କାଲି ଯୋଉ ନଈ ଆଡ଼ିକି ଯାଇଥିଲେ ନା, ସେଇଠି ଯିବା।
ଆଉ ପଳେଇବା।
ବୁଝିଲ? ବଦମାସି ନାହିଁ, ବଦମାସି ନାହିଁ। ମୁଁ କାହାକୁ ଦେଖି ଲିଫ୍ଟ ମାଗିକି ପଳେଇବି। ବଦମାସି ନାହିଁ। ମୁଁ ଟିକେ ଜୋରେ। ବଦମାସି ନାହିଁ, ବଦମାସି ନାହିଁ। ତା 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 ତା। ଏ ବଦମାସି ନାହିଁ, ଘରକୁ ଯିବ। ମୁଁ ଆସିନେ ଯିବା। ଆଉ ନେଇଯ, ଏ ଚକଲ ଅଛି, ଦବ ଯୋ। ଏ ପଇସା ନେଇଯ।
ଯିବା। ହେଇ ପଇସା, ପଇସା।
ଚକଲ ଅଛି।
ଏ ପଇସା ଦେଲେଣି, ପଇସା ଦେଲେଣି।
ମତେ ଛାଡୁନି, ରାସ୍ତାରେ ସେ ଡିଆଁ ମାରୁଛି। ମତେ ଛାଡୁନି ମାର୍କେଟକୁ ଯିବା ପାଇଁ, ରାସ୍ତାରେ ଦୌଡ଼ୁଛନ୍ତି। ମୋ ସାଙ୍ଗରେ ସେ ବଜାର ଯିବ। ଟାଇମ୍ କେତେଟା ଆଇଲାଣି ଦେଖୁଛୁ ନା?
1:45 ହେଇଗଲାଣି।
ଇଏ ତ ବଢିଆ କରୁଛି, ସାଇକେଲ ଆଇଲା।
ଏ ମୁଁ ଯାଉଛି, ନେ କାଖେଇକି ନେଇଛୁ, କାଖେଇକି ନେଇଛୁ, କାଖେଇକି ନେଇଛୁ। ତା ତା ନେଇଯ, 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 ମୁଁ ଦୌଡ଼ିକି ପଳେ, ମୁଁ ଦୌଡ଼ିକି ପଳେ, ନେଇଯ, ନେଇଯ। ମୁଁ ପଳେଇ ଆସିଲିଣି, ସେ ଘର କତର ମାନେ ରହୁନାହିଁ। ହଁ, କାନ୍ଦିକି ଦୌଡ଼ିଛି। ମୁଁ ପଳେଇ ଆସିକି ଏଠି ଧରିନି, ସେ ଦୌଡ଼ିଛି, କାନ୍ଦି କାନ୍ଦି ଦୌଡ଼ିଛି। କୋଉଠିକି ଆଇଛ? କୋଉଠି ଆଇଛ? ମୋ ସାଙ୍ଗରେ ଯିବ ବଜାର? ହେଁ, ମୋ ସାଙ୍ଗରେ ବଜାର ଯିବ ନା? ହଁ, ଚାଲ, ଏଇ ଛକକୁ ଚାଲ। ବନ୍ଦ ହେଇ, ଦୋକାନ ବନ୍ଦ ହେଇଯାଇଛି, ଦେଖୁଛ ନା? ଦୋକାନ ବନ୍ଦ। ଏ ଦୋକାନ ବନ୍ଦ ହେଇଯାଇଛି, ଦୋକାନ ଖୋଲିଲେ ଆସିକି ଖାଇବ। ଯୋ ପଇସା ନେଇଯିବ, ମାମା ସାଙ୍ଗରେ ଯିବ, ବେଳ ଓଳି ଆସିକି କ'ଣ କିଣିକି ଖାଇବ।
ପଇସା କିଏ ଦେଲେ ଲୋ?
ଯୋ।
ବାପା ଦେଲେ। ଆସ ବେଳେ ତାକୁ କିଣିକି ଖାଇବା।
ଯୋ ଯୋ, ପଳ ମାମା ସାଙ୍ଗରେ, ପଳ ମାମା ସାଙ୍ଗରେ ପଳ। ତ ତଥାପି ଛାଡୁନି, ମାମା ସାଙ୍ଗରେ ପଳ।
ଭାଇକି ଡାକିକି ଧିନିକି ଆସିଆ।
ଭାଇକି ଡାକିକି ନେଇ ଆସି, ତଥାପି ଛାଡୁନି, ତଥାପି ଛାଡ଼ିବେନି। ଯୋ ଯୋ ଯୋ।
ଯିବା, ଖଜ ଖଜ ଖଜ, ସେଠି କାନ୍ଦିବ, ଖଜକୁ ନେଇ ଆସିଆ।
ଯା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 4ଟା 15 ବାଜିବାକୁ ଯାଉଛି, କିନ୍ତୁ ଖାତାରେ ଦୁଇ ଜଣଙ୍କ ପରେ ଯାଇକି ମୋ ନମ୍ବର ପଡ଼ିବ। ବେଳ ଓଳି 4ଟା ବାଜିବାକୁ ଯାଉଛି, 4ଟା 15 ବାଜିବାକୁ ଯାଉଛି, ଖାତାରେ ଦୁଇ ଜଣଙ୍କ ପରେ ବାବୁନ ଭାଇ ଅଟୋ, ବିନୋଦ ଭାଇ ଅଟୋ ଗଲା ପରେ ମୋର ଅମର ଭାଇ ଅଟୋ। ଦେଖିବା କେତେବେଳେ ଲୁଟି ପଡ଼ୁଛି। ଆମ ପିଲାମାନେ ଏଇସବୁ ଟର୍ଚ ନେଇକି ଆସିଛନ୍ତି, ଦେଖିକି ଆସ। ବର୍ତ୍ତମାନ 7ଟା 15 ବାଜିଲାଣି। ଦେଖନ୍ତୁ ଟିକେ, 7ଟା 15, ରାତି 7ଟା 15। କୁନି ପୁଅ, କୁନି ପୁଅ, ସେ ଆଗରେ ଗାଡ଼ିରେ ବସିବ, ଆଗରେ ବସିବ ସେ। ମୁଁ ଟିକେ ନିଅ ନିଅ, ଦିଅନି ରେଞ୍ଚିଟା, ଖୋଲିଦେବା ବ୍ୟାଟେରୀଟାକୁ। ଇଏ ରେଞ୍ଚିରେ ହବ ନା? ହେଇଛି ହେଇଛି। ବ୍ୟାଟେରୀ ନ ଖୋଲିକି ନେନେ ରାତିରେ ଚୋରି କରିକି ନେଇଯିବେ। ରୋଡ଼ ପାଖରେ ଗାଡ଼ିଟା ରହୁଛି ନା। ଚାଲ ଘରକୁ ଚାଲ। ଏ ରେଞ୍ଚି ଧର, ନିଅ ରେଞ୍ଚିଟା ଧର, ଚାଲ ଘରକୁ ଚାଲ, ପଳେଇ ଚାଲ। ଏ ରାସ୍ତାରେ ଦୌଡ଼ନି। ଓ ଗାଡ଼ି ଘୋଡ଼ା ହେଉଛି, ଗାଡ଼ି ଘୋଡ଼ା ହେଉଛି, ରାସ୍ତାରେ କାହିଁ ଦୌଡ଼ୁଛ? ଓ କ'ଣ ହଉଛି ଦେଖନି, ଗାଡ଼ି ହେଉଛି। ହଁ, ବିଲେଇ ବି ପଳେଇ ଯାଇଛି। ଚାଲ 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 ଚାଲ। ଖାଲି ଗୋଡ଼ରେ ଆଇଛ ବାଟା, ଜୋତା ମାଣ୍ଡିନ କି? ତମ ଜୋତା ଆଣିନ କି? ଜୋତା ଆଣିନାହାନ୍ତି, ଖାଲି ଗୋଡ଼ରେ ଆଇଛନ୍ତି, ଖାଲି ଗୋଡ଼ରେ ଆଇଛନ୍ତି ରେ। କାଦୁଅ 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 ହେଇଥିବ ଏଠି। ଚାଲ, ତମେ ପାଠ ପଢ଼ି ସାରିଲଣି କି? କାଇଁ, କୋଉଠି ପଢୁଛ? ବହି ବସ୍ତନ ତ ନାହିଁ, ଖାଲି ପଟିଆ ପଡ଼ିଛି। ମ୍ୟାଡ଼ାମ, ଏଠି କ'ଣ କରୁଛ?
ରୁଟି କରିସାରିଲିଣି, ଭାତ ହେଇଗଲାଣି, ଗାଳି ଆଉ।
ଆଚ୍ଛା, ରୁଟି ସରିଲାଣି। କୁନି ପୁଅ ରୁଟି ଖାଇଲେନି?
ବୋଉ ବା ଦେଇଥିନି, ଖାଉଲା ତ ମୁଁ ଦେଖି ଅତରାସା ପକେଇ ପକେଇ ଦେଇ ପଳେଇଲା।
ମୁଁ ଆଇଲା ମାନେ ସିଏ ଖାଇବା ପିଇବା ତାର ବନ୍ଦ। ମୁଁ ଗଲାବେଳେ ତ କାନ୍ଦୁଥିଲା କିନ୍ତୁ।
କାନ୍ଦୁଛି।
କୋଉ ରଙ୍ଗ କାନ୍ଦୁଥିଲା? କୋଉ ରଙ୍ଗ କାନ୍ଦୁଥିଲ ବାଟା? ବାଟା କୋଉ ରଙ୍ଗ କାନ୍ଦୁଥିଲ ଟିକେ କହିଦିଅନି। ମୁଁ ଗଲାବେଳେ କୋଉ ରଙ୍ଗ କାନ୍ଦୁଥିଲ? ପଇସା ଦେଇଥିନି, ଖାଇଛ ନା ଚକ? ସେଇ ରଙ୍ଗ କାନ୍ଦୁଥିଲ?
ବଡି ବଡି ଭାଟି।
ଏକ୍ସନଟା ଟିକେ ଦେଖନ୍ତୁ।
ବାପା କାଇଁ ନା ବାପା ବଜାର।
ମୁଁ ବଜାର ଯାଇଥିଲି, ତମକୁ ନେଇକି ସାଙ୍ଗରେ ଯାଇଥାନ୍ତି। ହଁ, ଗଡ଼ିକି ପଳେଇଲା ଏଇସବୁ ଶିଳପୁତା ଗଡ଼ିକି ପଳେଇଲା।
ତୋ ବାପା କୋଉଠି ଯାଇଥିଲେ? ବଜାର।
ବଜାର।
କଣ ପାଇଁ ଯାଇଥିଲେ? ଖାଇତେ। କଣ ପାଇଁ ଯାଇଥିଲେ?
ସେଇ ରଙ୍ଗ କାନ୍ଦିଲ ଲୋ ମା ଲୋ। ମୋ ସାଙ୍ଗରେ ସେ ଯାଇଥାନ୍ତା ନାଇଁ କି?
ସେ ଯାଇଥାନ୍ତା ସାଙ୍ଗ ହେଇକି।
ବାବା କିଏ କହିଲା?
ସାଙ୍ଗ ହେଇକି ଯାଇକି କରିଥାନ୍ତା ଏଠି ଷ୍ଟାଣ୍ଡର। ମୁଁ ଗଲା ବେଳେ ଦ୍ୱିପହରେ ଖାଇ ପିଇକି ମୋ ସାଙ୍ଗରେ ଇଏ ଯିବେ ବୋଲିକି ମାନେ ଭାରି ମାନେ ଛାଡ଼ୁ ନଥିଲେ ମତେ ଯେ ମୁଁ ଯିମି, ମୁଁ ଯିମି, ବାପା ସାଙ୍ଗରେ ମୁଁ ଯିମି, ମୁଁ ଯିମି। ଆପଣମାନେ ତ ଦେଖିଛନ୍ତି ଭିଡ଼ିଓ ସବୁ। ପଇସା ଯେମିତି ତାକୁ ଦେନି, ଦୋକାନ ନେଇଥିଲି ଚକୋଲେଟ୍ ଦେବା ପାଇଁ, ଦୋକାନ ବନ୍ଦ ଥିଲା, ବୁଝିଲେ କି? ତାକୁ ସେଇଠୁ ପଇସା ଯେମିତି ଦେନି, ମୁଁ କହିଲି, ଯିବ ପଳ ଘରକୁ। ତଥାପି ବନ୍ଦ ହେଉଥିଲାନି। ମୁଁ ଭାଙ୍ଗିଯିବ ଲୋ। ହା ହା, ଏଟା ଭାଙ୍ଗିଗଲାନି ନା? ଏଇ ରଙ୍ଗ କରିକି ଟାଣିକି ପିଇନି କି ଭାଙ୍ଗିଯିବ, ବୁଝିଲ? କାହିଁକି ହାତ ମାରୁଛ? ଏଇ କରେଣ୍ଟ ମରେଣ୍ଟ ଅଛି, କାହିଁକି ହାତ ମାରୁଛ? କରେଣ୍ଟ ମାରିବ ଯେତେବେଳେ କିଏ ପିଠିର ପଡ଼ିବ, ବୁଝିଲ ନା? ବୋର୍ଡ଼ଟାକୁ ମୁଁ ଉଞ୍ଚାଇକି ଲଗେଇଥିଲି ସେଇଥିପାଇଁ ହାତ ମାରିବ ବୋଲି, କିନ୍ତୁ ଏଇ ଟକିଆ ଉପରେ ଛିଡ଼ା ହେଇକି ସେ ହାତ ପଡ଼େଇ ଦଉଛି। ଆ ଭାଙ୍ଗିଯିବ। ହେଟା ଦିନ, ଚାର୍ଜରଟା ଦିନ। ତଥାପି ମୋତେ ଛାଡ଼ୁ ନଥିଲେ, କିନ୍ତୁ ବାଧ୍ୟ ହେଇକି ମୁଁ ଲାଷ୍ଟକୁ ଦୌଡ଼ିକି ପଳେଇଗନି। ଆଉ କ'ଣ କରିବା? ଏବେ ଆସିକି ପହଞ୍ଚିନି। ଦିନ ସାରା ଆଜି ପୁରା ଲସ୍, ବେପାର ପୁରା ନାହିଁ ଆଜି। ସବୁ ଟଙ୍କା 140 ଟଙ୍କା ଆଜି ଯାହା ବଇନଟା କରିକି ଆସିଛି। କ'ଣ କରିବା? ନମ୍ବର ପଡ଼ିଲା ବେଳକୁ ସଞ୍ଜ ହେଇଗଲା, 6:30, 6ଟା, 6:30 ଟାଇମ୍ରେ ନମ୍ବର ପଡ଼ିଲା। ଆଉ ଲୋକ ବାକ ବି ହେଲେ ନାହିଁ। ଗୋଟିଏ ଯାହା ରିଜର୍ଭ ଯାଇଛି ପାଖକୁ, 140 ଟଙ୍କା ବଇନ କରିକି ଆସିଛି। ଆଉ କ'ଣ କରିବା? ଆଉ ଏଇ ଆସିକି ଘରେ ପହଞ୍ଚିନି ଏବେ। ଆଉ କ'ଣ କରିବା? ଏ ଟିକେ ପିଲା ଛୁଆ ସାଙ୍ଗରେ ଟିକେ ଟାଇମ୍ ପାସ୍ କରିବା। ଟଣା ଉସୁରା କରୁନି ନା, ବଦମାସି ସବୁ ଅଲଗା ପ୍ରକାର, ଅଲଗା ପ୍ରକାର, ମାନେ ଦିମାଗ ଖରାପ ହେଇଯିବ ଏତେ ଜୋର ବଦମାସି। ଏମିତି ଏଠି ଗଡ଼େଇ ପକେଇ। ଏଇଟା ମୁଁ ବନେଇଛି ମୋବାଇଲ ଫୋବାଇଲ ରଖିବା ପାଇଁ, ଚାର୍ଜ କରିକି ଚାର୍ଜରରେ ବସେଇଲେ ଏଇଠି ମୋବାଇଲଟାକୁ ଆମେ ରଖିବା ପାଇଁ ବନା ହେଇଛି, କିନ୍ତୁ ତାକୁ ସେ ତାଙ୍କର ଗଡ଼େଇ ପକେଇବ ପଳେଇ ଆସ। ଭାରି ବଦମାସି। ମୁଁ ରହିନେ ତାର ଟାଇମ୍ ପାସ୍ ହେଇଯିବ ଘର ପାଖରେ, ସେଇଥିପାଇଁ ସେ ମୋତେ ଛାଡ଼ିବେନି। ମୁଁ ଟିକେ ଡ୍ରେସ୍ ଫେସ୍ ବାହାର କରିଦେଇକି ଫେସ୍ ୱାସ୍ ହେଇସାରେ, ତାପରେ ଦେଖିବା କ'ଣ କରିବା ଆଗକୁ, ବୁଝିଲେ କି? ଟିକେ ଟାଟା କରିଦେ। ଗାଧେଇନୁ, ଅଗାଧୁଆ ଚନ୍ଦନ ନାଇଛି, ଦେଖନ୍ତୁନି, ଅଗାଧୁଆ ଇଏ, ଗାଧେଇନି ବାଧେଇନି, ଉଠିକି ସକାଳୁ ଚନ୍ଦନ ନାଇ ସାରିଲାଣି। ଗାଧେଇଛ ତମେ? ଗାଧେଇଛ? ଗାଧେଇଛ ନା ତମେ? ଟାଟା କରିଦିଅନି ଟିକେ, ସକାଳୁ ଟାଟା କରିଦିଅନି। ଗୀତ ଶୁଣିବ ସେ, ସେଥିପାଇଁ କୁତୁରୁ କୁତୁରୁ। ଆଉ ଗୀତ ବଜେ, ଆମେ ଖାଇସାରିଲେ ଗୀତ ବଜେଇବା, ବୁଝିଲେ? ଖାଇସାରେ, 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 ଖାଇସାରେ। ଏଇ ଦେଖନି, ପଖାଳ ଦେବେ। ଆଉ କ'ଣ କ'ଣ ଦେବ ଆଉ?
ପଖାଳ ଆଳୁ।
ପଖାଳ ଆଳୁ ପୋଡ଼ା ହେଇଛି। ଓ ହେଇଲୋ, କିଏ ଆଇଲାଣି? କିଏ ପାଟି କଲାଣି? ବିଲରେ ଲୋକ କାମ କରୁଛନ୍ତି ନା, ମୁଁ ତାଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ ମୁଁ ତାକୁ ସେ କଥା କହୁଛି ଯେ ଏଇଠି କିଏ ପାଟି କଲାଣି। ତ ସାଙ୍ଗମାନେ, ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲ୍ ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ବୁଝିଲେ କି? ଗୀତ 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 ଆଉ ଯୋଉ ତାକୁ ଟିକେ ଗୀତ ବଜେଇ ଦେନି ମୋବାଇଲରେ ଟିକେ ହେଲା।